ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 9ର ୟୁନିଟ୍ 4 ସମ୍ପର୍କରେ, ହେଲା କି? ୟୁନିଟ୍ 4ରେ ଯେଉଁ ଅଛି ଆମର ଯେଉଁ ଦୁଇଟି ଏକାଙ୍କିକା ଆଉ ଗୋଟେ ନାଟକ ଯେଉଁ ଅଛି କିମ୍ବାରେ, ଯେଉଁ ପାହାଡ଼ର ଆତ୍ମକଥା ସୁରେନ ମହାନ୍ତିଙ୍କର ଆଉ ଅନ୍ୟ ଏକ ଶ୍ରବଣ କୁମାର ରତ୍ନାକର ଚଇନି, ଏ ଦୁଇଟି ହେଲା ଏକାଙ୍କିକା। ଆଉ ଏଇଟା ହେଉଛି ଭୁଖା ମଙ୍ଗଳଚରଣ ବିଶ୍ୱାଳଙ୍କର କିମ୍ବାରେ ରହିଛି ଗୋଟେ ନାଟକ। ତ ଏଇ ତିନୋଟି ବିଷୟରେ ଆମେ 1 mark, 2 mark question answer discussion କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ପୂର୍ବ ପରି ଯେ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ। ଆଉ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଦିଆହେଇଛି, ସେଠି ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଫ୍ରିରେ PDF notes ଗୁଡ଼ାକ ଯେଉଁଗୁଡ଼ାକ କ୍ଲାସ୍ ହେଉଛି ସେଗୁଡ଼ାକ ଆପଣମାନଙ୍କୁ ସେଠି ମିଳିଯିବ ଫ୍ରିରେ। ତ ଭିଡ଼ିଓଟି ଲେଟ୍ ନକରି ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ ରହିଛି। ପ୍ରଥମେ MCQ ଆମେ ଡିସ୍କସନ୍ କରିବା। ଅଥଚ ଚାଣକ୍ୟ ନାଟକର ନାଟ୍ୟକାର କିଏ ନା ରତ୍ନାକର ଚଇନି। ବେଗମ କୋଠି ନାଟକର ରଚୟିତା କିଏ? ସୁରେନ ମହାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରେନ ମହାନ୍ତିଙ୍କର ଏକାଙ୍କିକା ସଂକଳନ? ସପ୍ତସ୍ୱରୀ ହେଲା। ସପ୍ତସ୍ୱରୀ ଏକାଙ୍କିକା ସଂକଳନରେ କେତୋଟି ଏକାଙ୍କିକା ରହିଛି? 7ଟି ଏକାଙ୍କିକା ରହିଛି। କେବେ ନାଟ୍ୟକାର ରତ୍ନାକର ଚଇନି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1977 ମସିହାରେ। ଦେନ୍ ରୂପରଞ୍ଜନର ବୟସ କେତେ ଥିଲା ବା ହୋଇଥିଲା? 20 ବର୍ଷ। ଯେଉଁମାନେ ନାଟକ ଅନୁସାରେ ଏକାଙ୍କିକା ପଢ଼ିଥିବେ, ଯେଉଁ ଅନ୍ୟ ଏକ ଶ୍ରବଣ କୁମାର ଆଉ ଯାହା ବି ରହିଛି ଆମର ପାହାଡ଼ର ଆତ୍ମକଥା ଯାହା ବି ରହିଛି, ସେଗୁଡ଼ାକ ଆପଣମାନେ ଯେଉଁ ବିଷୟ ପଢ଼ିଥିଲେ, ଯଦି ଆମେ ଏକାଙ୍କିକା ପଢ଼ିଥିବେ ତାହେଲେ ଆପଣ ଜାଣିପାରିବେ ୟା ଭିତରେ କ'ଣ ରହିଛି କ'ଣ ନାହିଁ, ପ୍ରଶ୍ନର ଉତ୍ତର। ତ ଏକୁ ଦେଖିବା ସହିତ ଆପଣ ମୂଳ ପାଠ ବି ମଧ୍ୟ ପଢ଼ନ୍ତୁ, ହେଲା କି? ରୂପରଞ୍ଜନର ଓଠ ଦୁଇଟି କିପରି ଦେଖାଯାଉଥିଲା? ଲାଲ ଦେଖାଯାଉଥିଲା। କିଏ ରୂପରଞ୍ଜନର ଚିତ୍ର ଆଙ୍କିଥିଲେ? ପୀତବାସ, ତାଙ୍କର ଅଜା ଯିଏ ପୀତବାସ। ରିଏଲି ଏ ମାସ୍କୁଲାଇନ୍ ବ୍ୟୁଟି ବୋଲି କିଏ କହିଛନ୍ତି? ଡାକ୍ତର ପାର୍ଥ। ରୂପରଞ୍ଜନ ପୀତବାସଙ୍କର ସମ୍ପର୍କରେ କ'ଣ ହେବ ନା ନାତି ହେବ। ପୀତବାସଙ୍କ ନାତି ପାଇଁ କେତେ ଟଙ୍କା ଦରକାର ହୁଏ ବୋଲି କହେ? 300 ଟଙ୍କା। ରୂପରଞ୍ଜନ କେଉଁ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ଋଷି କହିଛି? IAS ପରୀକ୍ଷାରେ। ପୀତବାସଙ୍କ ପୁଅଙ୍କ ନାମ କ'ଣ ଥିଲା? ଅଶ୍ୱିନୀ। You need sound sleep ଏହି ଉକ୍ତିଟି କାହାର? ପାର୍ଥର, ଡାକ୍ତର ଯିଏ ଥିଲେ ପାର୍ଥ। ରୂପରଞ୍ଜନ କେତେ ବର୍ଷ ତଳେ ମରିସାରିଥିଲା? 20 ବର୍ଷ ତଳେ ମରିସାରିଥିଲା। ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳ କେବେ ଜନ୍ମ କରିଥିଲେ? 1935 ମସିହାରେ। ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳ କେଉଁ ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଉପାଧି ପାଇଥିଲେ? ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଡିଲିଟ୍, ଡକ୍ଟର ଇନ୍ ଲିଟରେଚର। କେଉଁ ପତ୍ରିକାରେ ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳଙ୍କ ପ୍ରଥମ ଲେଖା କବିତା ପ୍ରକାଶିତ ହୋଇଥିଲା? ଯୁଗଭାରତୀ ପତ୍ରିକାରେ। ଯୁଗଭାରତୀ ପତ୍ରିକା କେଉଁଠାରୁ ପ୍ରକାଶ ପାଇଥିଲା? କଲିକତାରୁ। କେଉଁ ଶ୍ରେଣୀରେ ପଢ଼ିବା ସମୟରେ ମଙ୍ଗଳଚରଣ ପ୍ରଥମ କବିତା ରଚନା କରିଥିଲେ? ସପ୍ତମ ଶ୍ରେଣୀରେ। ଭାଇ ସାହେବ, ସପ୍ତମ ଶ୍ରେଣୀରେ ସେ ରଚନା କରିଥିଲେ। ଆମେ ଆଜି ପର୍ଯ୍ୟନ୍ତ +3 ପଢ଼ିକି ମଧ୍ୟ ଏପର୍ଯ୍ୟନ୍ତ କବିତା ରଚନା କରିବା ପାଇଁ ଭାରି କଷ୍ଟ ହେଉଛି। ନାଟ୍ୟକାର ମଙ୍ଗଳଚରଣ କେତୋଟି ପୁସ୍ତକ ରଚନା କରିଥିଲେ? 57ଟି ପୁସ୍ତକ ରଚନା କରିଥିଲେ। ସୁନା ନେଉଳ ନାଟକ ରଚୟିତା କିଏ? ମଙ୍ଗଳଚରଣ ବିଶ୍ୱାଳ। ଭୁଖା ନାଟକଟି କେବେ ସ୍ପେନଠାରେ କ୍ୟାନସ୍ ଚଳଚ୍ଚିତ୍ର ମହୋତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା? ନା 1984 ମସିହାରେ। ବଜନିଆ ଜନଜାତିଙ୍କର ବଡ଼ ପର୍ବ କ'ଣ ଥିଲା? ପୁଷ ପୁନେଇ। ଅଇଁଠା କେଉଁ ରୋଗର ଆକ୍ରାନ୍ତ ହୋଇଛି? ଟିବି ବା ଟ୍ୟୁବରକ୍ୟୁଲୋସିସ୍ ଯେଉଁଟା କୁହନ୍ତି ଆମର ଯକ୍ଷ୍ମା। ଅସ୍ଥିର ଉପତ୍ୟକା ନାଟକର ରଚୟିତା କିଏ? ରତ୍ନାକର ଚଇନି। ରାଜହଂସ ନାଟକଟି କାହାର ରଚନା? ରତ୍ନାକର ଚଇନିଙ୍କର। ବଜ୍ର କବାଟ ନାଟକର ନାଟ୍ୟକାରଙ୍କ ନାମ କ'ଣ? ସୁରେନ ମହାନ୍ତି। କେଉଁ ନାଟକ ପାଇଁ ରତ୍ନାକର ଚଇନି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କଳଙ୍କିତ ସୂର୍ଯ୍ୟ ପାଇଁ। ଡାକ୍ତର ପାର୍ଥ ପୀତବାସଙ୍କ ଠାରୁ କେତେ ବର୍ଷ ବଡ଼? 1 ବର୍ଷ ବଡ଼। ଥେଣ୍ଟା ବରଗଛର ମୁଣ୍ଡା ଡାଳରେ ପତରଟାଏ କଅଁଳିଛି, ଏ ଉକ୍ତିଟି କିଏ କହିଛି ନା ପୀତବାସ। ପୀତବାସଙ୍କ ପାଖକୁ କିଏ ଚିଠି ପଠାଇଥିଲେ? ହୃଷିକେଶ। ପୀତବାସଙ୍କ ଏକମାତ୍ର ବଂଶଧର ନାମ କ'ଣ ଥିଲା? ରୂପରଞ୍ଜନ। ପୀତବାସଙ୍କ ବନ୍ଧୁଙ୍କ ନାମ କ'ଣ? ହୃଷିକେଶ। ସମ୍ପଦ ମହାନ୍ତି କ'ଣ ଥିଲେ? ଜଣେ ସାମ୍ବାଦିକ ଥିଲେ।
ହକର କେଉଁ ପତ୍ରିକା କଥା ଶୁଣାଉଥିଲେ? ଜନସମ୍ବାଦ ପତ୍ରିକା କଥା। ସମ୍ବିତ ମହାପାତ୍ର କେଉଁ ପଦବୀରେ ଥିଲେ? IAS ପଦବୀରେ। ସମ୍ବିତ ମହାପାତ୍ରଙ୍କ ସହପାଠୀଙ୍କ ନାମ କ'ଣ ଥିଲା? ସନାତନ। ସମ୍ବିତ ମହାପାତ୍ରଙ୍କୁ ତାଙ୍କ ବାପା ବୋଉ ସ୍ନେହରେ କ'ଣ ଡାକନ୍ତି? ସାବୁ, ସାବୁ ବୋଲି ଡାକନ୍ତି। ସମ୍ବିତ ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଲିଜା। ଦେନ୍ ଦେଖିବା, ଉଡ଼ିଲା ପତର ବୁଡ଼ିଲା ଡଙ୍ଗା ନାଟକର ନାଟ୍ୟକାର କିଏ? ମଙ୍ଗଳଚରଣ ବିଶ୍ୱାଳ। କେଉଁ ଜାତିର ଜୀବନ କାହାଣୀ ଭୁଖା ନାଟକରେ ବର୍ଣ୍ଣିତ? ବଜନିଆ ଜାତିର। ଭୁଖା ଅର୍ଥ କ'ଣ? ଭୋକିଲା। ଅଇଁଠାର ଘର କେଉଁ ଗ୍ରାମରେ? ଅଇଁଠାର ଘର ପାଲି ଗ୍ରାମରେ। ଦୁଇ ଦୁଲି ବାଜା ପାର୍ଟିର ମୁଖିଆ କିଏ ଥିଲା? ଅଇଁଠା। ମହୁରିଆ ଭାଇ ବୋଲି କାହାକୁ କୁହାଯାଏ? ଅଇଁଠାକୁ। ଅଇଁଠାର ଝିଅର ନାମ କ'ଣ ଥିଲା? ଫୁଲ। ଶୋଷକ ଗୋଷ୍ଠୀର ପ୍ରତୀକ ବୋଲି କାହାକୁ କୁହାଯାଇଛି? ଦୀନା ମହାଜନକୁ। ଗରିବ ପ୍ରଜାମାନେ କାହା ପାଖରେ କାର୍ଯ୍ୟ କରନ୍ତି? ଦୀନା ମହାଜନ। କେଉଁ ଗ୍ରାମରେ ମରୁଡ଼ି ପଡ଼ିଥିଲା? ପାଲି ଗ୍ରାମ। ଅଇଁଠା କିଏ? ଅଇଁଠା ବଜନିଆ ଜନଜାତିର ମୁଖିଆ। ଅଇଁଠାକୁ କି ରୋଗ ହୋଇଥିଲା? ଟିବି ରୋଗ ବା ଆଉ ଟିକେ ପୂର୍ବରୁ ପଡ଼ିଲା। ଅଇଁଠା କେଉଁ ବାଜା ପାର୍ଟିର ମୁଖିଆ ଥିଲା? ଦୁଲଦୁଲି। ଅଇଁଠା ପୂର୍ବରୁ ଅଇଁଠାର ଚେହେରା କିପରି ଥିଲା? ରାକ୍ଷସ ପରି ଥିଲା। ଦେନ୍ ଗୋଟିଏ ବାକ୍ୟରେ ଏବେ ଦେଖିବା। ଶୂନ୍ୟତାର ସିଡ଼ି ନାଟକର ନାଟ୍ୟକାର କିଏ? ରତ୍ନାକର ଚଇନି। ପାହାଡ଼ ଆତ୍ମକଥା ଏକାଙ୍କିର କେଉଁ ସଂକଳନରୁ ଆସିଅଛି? ନା ସପ୍ତସ୍ୱରୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ, ମନେ ରଖିଥିବେ, ପରୀକ୍ଷାରେ ଆସିପାରିବ। ପାହାଡ଼ର ଆତ୍ମକଥା ତାଙ୍କର ଯେଉଁ ଏକାଙ୍କିକାଟି, ତାଙ୍କର କେଉଁ ଏକାଙ୍କିକା ସଂକଳନରୁ ଆସିଛି? ସପ୍ତସ୍ୱରୀ। କେବେ ରତ୍ନାକର ଚଇନି ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ? 2016ରେ। ରୂପରଞ୍ଜନର ଉଚ୍ଚତା କେତେ ଥିଲା? 5 foot 7 inch, 5 foot 7 inch, 5 foot 7 inch. ରୂପରଞ୍ଜନର ଛାତି କେତେ ଥିଲା? 34 ସାଇଜ୍। ଛାତି 34 ଥିଲା, ହେଲା। ପ୍ରତିଦିନ ସକାଳେ ରୂପରଞ୍ଜନ କ'ଣ କରେ? ନା ଘୋଡ଼ା ଚଢ଼େ। ପୀତବାସ ସୁପରମ୍ୟାନ୍ ବୋଲି କାହାକୁ କହିଛନ୍ତି? ନା ଚାକରକୁ ସୁପରମ୍ୟାନ୍ ବୋଲି ଡାକନ୍ତି। ପୀତବାସ ତାଙ୍କ ନାତି ପାଇଁ କେତେ ଟଙ୍କା ପଠାନ୍ତି? 500 ଟଙ୍କା। ରାହୁଲର ବାପାଙ୍କ ନାମ କ'ଣ? ଶ୍ରୀ ସନାତନ ଦାସ। ଶ୍ରୀ ସନାତନ ଦାସ, ଯିଏକି ସମ୍ବିତଙ୍କର ବନ୍ଧୁ ଥିଲେ। ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ନା ପିତାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁ ପଦବୀ ଅସ୍ୱୀକାର କରିଥିଲେ? କେଉଁ ପଦବୀକୁ ସେ ଅସ୍ୱୀକାର କରିଥିଲେ? ସରକାରୀ କଲେଜର ଅଧ୍ୟାପକ ପଦକୁ। ସରକାରୀ କଲେଜର ଅଧ୍ୟାପକ ପଦକୁ ଅସ୍ୱୀକାର କରିଥିଲେ ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳ। ନାଟ୍ୟକାର ମଙ୍ଗଳଚରଣ ପ୍ରଥମ ଲେଖା କବିତାର ନାମ କ'ଣ? ଧୁମାଳ। ଲୁରା ନାଟକଟି କାହାର ରଚନା? ମଙ୍ଗଳଚରଣ ବିଶ୍ୱାଳଙ୍କର ରଚନା। ଭୁଖା ନାଟକରେ ବର୍ଣ୍ଣିତ ଗାଁଟିର ନାମ କ'ଣ? ନା ପାଲି ଗ୍ରାମ। ବଜନିଆ ଜନଜାତିର ଲୋକମାନେ କିପରି ଜୀବିକା ନିର୍ବାହ କରିଥାନ୍ତି? ନା ମୂଲ ଲାଗି ଜୀବିକା ଅର୍ଜନ କରିଥାନ୍ତି। ଦେନ୍ ଦେଖିବା, କିଏ ଭଲ ମହୁରୀ ବଜାଏ? ଅଇଁଠା ଭଲ ମହୁରୀ ବଜାଏ। ଅଇଁଠାର ଭଉଣୀର ନାମ କ'ଣ? କସ୍ତୁରୀ। ତା ଝିଅର ନାମ ହେଲା ଫୁଲ, ଭଉଣୀର ନାମ ହେଲା କସ୍ତୁରୀ। ଅସୀମ କାହାକୁ ଭଲ ପାଉଥିଲା? ନା କସ୍ତୁରୀକୁ ଭଲ ପାଉଥିଲା ବା ଅଇଁଠାର ଭଉଣୀକୁ। ଭୁଖା ନାଟକରେ କେଉଁ ଜନଜାତିର ଚିତ୍ର ଦିଆଯାଇଛି? ଏଇଟା ବାରମ୍ବାର ଆସୁଛି, ମାନେ ଏଇଟା କ୍ୱେଶ୍ଚିନ୍ ଆସିପାରେ ଏକ୍ଜାମରେ। ବଜନିଆ ଜାତିର ଜନଜାତିର କଥା ବର୍ଣ୍ଣନା କରାଯାଇଛି। ଭୁଖା ନାଟକର ନାଟ୍ୟକାର କିଏ ଏବଂ ଏହା କେବେ ପୁରସ୍କାର ଲାଭ କରିଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। ଭୁଖା ନାଟକର ନାଟ୍ୟକାର ହେଉଛନ୍ତି ଡକ୍ଟର ମଙ୍ଗଳଚରଣ ବିଶ୍ୱାଳ ଏବଂ ଏହି ନାଟକ ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇ 1984ରେ ସ୍ପେନ୍ ଠାରେ କ୍ୟାନସ୍ ଚଳଚ୍ଚିତ୍ର ମହୋତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା। ସ୍ପେନ୍ ଷ୍ଟାଇଲ୍। ଭୁଖାର ଅର୍ଥ କ'ଣ? ଭୁଖାର ଅର୍ଥ ହେଉଛି ଭୋକିଲା। ଦିନ ରାତି ଖଟି ଖାଇବାକୁ ପାଉନଥିବା ଭୋକିଲା ମଣିଷର ବାସ୍ତବ ଜୀବନ ଚିତ୍ର ଏହି ନାଟକରେ ଦିଆଯାଇଛି। ଅଇଁଠାର ପରିବାର ସମ୍ପର୍କରେ ପରିଚୟ ଦିଅ। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। ଅଇଁଠାର ପରିବାର କହିଲେ ତାର 17-18 ବର୍ଷର ଭଉଣୀ କସ୍ତୁରୀ ଏବଂ 7-8 ବର୍ଷର ଝିଅ ଫୁଲ ଏବଂ ଅଇଁଠାର ସ୍ତ୍ରୀ ମରିଯାଇଛି। ପୁଷ ପୁନେଇ ଆସିବାରୁ ପାଲି ଗାଁର ଲୋକମାନେ କାହିଁକି ଚିନ୍ତାରେ ପଡ଼ିଲେ? ନା ସେ ବର୍ଷ ମରୁଡ଼ି ପଡ଼ିଥିଲା, ବିଲରେ ଧାନ ସବୁ ଜଳିଗଲା। ତେଣୁ ପୁଷ ପୁନେଇ ଆସିବାରୁ ପାଲି ଗାଁର ଲୋକମାନେ ମଉଜ ମଜଲିସ କରିବା ପାଇଁ ପାଖରେ ଅର୍ଥ ନଥିବାରୁ ଚିନ୍ତାରେ ପଡ଼ିଗଲେ। ଦୀନ ମହାଜନ କିଏ? ଦୀନା ମହାଜନ ଗାଁ, ଦୀନ ମହାଜନ ପାଲି ଗାଁର ଜଣେ ମହାଜନ। ତାର ଦୋକାନ ଅଛି। ଅଭାବୀ ଲୋକମାନଙ୍କୁ ଟଙ୍କାଟାର ବାକି ଦେଇ ପଛରେ ସେ 5 ଟଙ୍କା ଆଦାୟ କରିଥାଏ।
ଟଙ୍କା ଶୁଝି ନପାରିଲେ ଲୋକମାନଙ୍କୁ ନିଜର ଜମିରେ ଖଟାଏ। କସ୍ତୁରୀ ବାକିରେ ସଉଦା ଆଣିବାକୁ ଗଲାବେଳେ ଦୀନା ମହାଜନ କ'ଣ କହିଛି? କସ୍ତୁରୀ ବାକିରେ ସଉଦା ଆଣିବାକୁ ଗଲାବେଳେ ଦୀନା ମହାଜନ ତାକୁ ରୋକଠୋକ ସଉଦା ବାକିରେ ଦେବ ନାହିଁ ବୋଲି ମନା କରିଦେଇଛି। ଅସୀମ ପାଲି ଗାଁକୁ କାହିଁକି ଆସିଥିଲା? ଅସୀମ ସହରର ଉଚ୍ଚଶିକ୍ଷିତ ଜଣେ ଯୁବକ। ସେ ବଜନିଆ ଜନଜାତିର ଚାଲିଚଳନ, ହାବଭାବ ବିଷୟରେ ଗବେଷଣା କରିବା ପାଇଁ ପାଲି ଗାଁକୁ ଆସିଥିଲା, ରିସର୍ଚ୍ଚ କରିବା ପାଇଁ, ହେଲା କି? ଅସୀମକୁ କାହିଁକି ଜେଲଦଣ୍ଡ ଭୋଗିବାକୁ ପଡ଼ିଛି? ସମାଜର ପ୍ରଥା ବିରୁଦ୍ଧରେ ବିଦ୍ରୋହୀ ହୋଇ ଶେଷରେ ଅସୀମ ଧନୀମାନଙ୍କ ବିରୁଦ୍ଧରେ ନିଜସ୍ୱ ବିଚାର ରଖିଥିବାରୁ ତାକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଛି। ଦେନ୍ ଆମେ ଦେଖିବା ଏବେ 2 ମାର୍କ କ୍ୱେଶ୍ଚିନ୍ ବିଷୟରେ, ହେଲା। ସପ୍ତସ୍ୱରୀ ଏକାଙ୍କିକା ସଂକଳନରେ ସ୍ଥାନିତ ଏକାଙ୍କିକା ଗୁଡ଼ିକର ନାମ ଲେଖ। ସପ୍ତସ୍ୱରୀ ସଂକଳନରେ 1966ରୁ 1971 ମସିହା ମଧ୍ୟରେ ରଚିତ ହୋଇଥିବା ସାତଟି ଏକାଙ୍କିକା ସ୍ଥାନ ପାଇଛି। ସାତଟି ଏକାଙ୍କିକା ସ୍ଥାନ ପାଇଛି ସପ୍ତସ୍ୱରୀ ସଂକଳନରେ 1966ରୁ 1971 ମସିହା ମଧ୍ୟରେ। ସେଗୁଡ଼ିକ ହେଲା କ'ଣ? ପାହାଡ଼ର ଆତ୍ମକଥା, ଫୁଲ ଓ ଫୁଲଦାନୀ, ସ୍ୱଗତ କାଲିର ଭୂତ, କାକ୍ଟସର କାହାଣୀ, ଆମର ଦାବି ଏବଂ ବିଶ୍ୱରୂପୀ। ଏକାଙ୍କିକାରେ ନୂତନତା ରହିଛି। ନାଟ୍ୟକାର ସୁରେନ ମହାନ୍ତି ଓଡ଼ିଆ ଏକାଙ୍କିକା ସାହିତ୍ୟରେ ଲେଖନୀ ଚାଳନା କରି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତ ଦୁଇ ଚାରିଟା ତାଙ୍କର ଏକାଙ୍କିକା ମନେ ରଖିଥିବ ଏଇ ସଂକଳନରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ। ସପ୍ତସ୍ୱରୀ ସଂକଳନରେ ତାଙ୍କର 1966ରୁ 1971 ମସିହା ମଧ୍ୟରେ ରଚିତ ହୋଇଥିଲା ଏବଂ ସେଥିରେ ସାତଟି ଏକାଙ୍କିକା ସ୍ଥାନ ପାଇଛି। ସେଥିମଧ୍ୟରେ ଦୁଇ ଚାରିଟି ଲେଖିଦେବେ। ପାହାଡ଼ର ଆତ୍ମକଥା ତ ଆମର ଯେଉଁଟା ରହିଛି ପାଠ୍ୟ ଖସଡ଼ାରେ, ସିଲାବସରେ ଅଛି। ଆଉ ଫୁଲ ଓ ଫୁଲଦାନୀ, ସ୍ୱାଗତ କାଲିର ଭୂତ, କାକ୍ଟସର କାହାଣୀ, ଆମର ଦାବି ଏବଂ ବିଶ୍ୱରୂପୀ। ଦେନ୍ ହୃଷିକେଶ କ'ଣ ନେଇ ପୀତବାସ ଘରକୁ ଆସିଥିଲେ? ପୀତବାସର ମୃତ୍ୟୁ ପରେ ହୃଷିକେଶ ଆସିଛି ହାତରେ ଦୁଇଟି will ଧରି। Will ଯେଉଁଟା ଆମେ କୁହନ୍ତି ରାଜିନାମା, ତାହା ଥିଲା ପୀତବାସର will. କ'ଣ ସେ ୱିଲ୍ରେ ଥିଲା? ଡାକ୍ତର ପାର୍ଥର ଟେଲିଗ୍ରାମ ପାଇ ହୃଷିକେଶ ଆସିଥିଲା ପୀତବାସକୁ ଦେଖିବା ପାଇଁ। ଡାକ୍ତର ପାର୍ଥ ଯେଉଁ ଟେଲିଗ୍ରାମ କରିଥିଲା ହୃଷିକେଶ ପାଖକୁ, ସେଇ ଟେଲିଗ୍ରାମ ପାଇ ହୃଷିକେଶ ଆସିଥିଲା ପୀତବାସ ପାଖକୁ ଦେଖିବା ପାଇଁ। ହେଲେ ସେ ଦେଖିଲା ପୀତବାସର ମୃତ ଶରୀର। Will ଦୁଇଟି ଡାକ୍ତରଙ୍କ ପାଖକୁ, ଡାକ୍ତର ପାର୍ଥକୁ ବଢ଼ାଇ ଦେଲେ ହୃଷିକେଶ। ପୀତବାସ ତାଙ୍କ ଧନ ସମ୍ପତ୍ତି ସବୁ ରୂପରଞ୍ଜନ ନାମରେ will କରିଦେଇଥିଲେ। ସେ ୱିଲ୍ରେ ଲେଖା ହେଇଥିଲା କ'ଣ ନା, ପୀତବାସ ତାଙ୍କର ସବୁ ଧନ ସମ୍ପତ୍ତି ରୂପରଞ୍ଜନ ନାମରେ କରିଦେଇଥିଲେ। ସେହି will ଦୁଇଟି ଧରି ପୀତବାସ ଘରକୁ ଆସିବା ପରେ ସେ ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରିଛନ୍ତି। ଦେନ୍ ଦେଖିବା, ପୀତବାସଙ୍କ ବନ୍ଧୁ ହୃଷିକେଶ ଚିଠିରେ କ'ଣ ଲେଖିଥିଲେ? ବନ୍ଧୁ ହୃଷିକେଶଙ୍କ ଠାରୁ ପ୍ରାପ୍ତ ଚିଠିରୁ ରୂପରଞ୍ଜନର ସୌନ୍ଦର୍ଯ୍ୟ ସମ୍ପର୍କରେ ସୂଚନା ପାଇ ପୀତବାସଙ୍କର ଆନନ୍ଦର ସୀମା ନାହିଁ। ରୂପରଞ୍ଜନ କ'ଣ ସେଇ ସୌନ୍ଦର୍ଯ୍ୟ କଥା ବର୍ଣ୍ଣନା କରିଥିଲେ? ଏଇଟା କ୍ୱେଶ୍ଚନ୍ ଆସିପାରେ ଯେ ରୂପରଞ୍ଜନଙ୍କର ସୌନ୍ଦର୍ଯ୍ୟ କିପରି ସେ ଚିଠିରେ ବର୍ଣ୍ଣନା କରାଯାଇଥିଲା କିମ୍ବା ରୂପରଞ୍ଜନଙ୍କର ତାର ସୌନ୍ଦର୍ଯ୍ୟ କିପରି ଥିଲା। ରୂପରଞ୍ଜନ 20 ବର୍ଷର ଉପନୀତ ହେବା, ଉଚ୍ଚତା 5 ଫୁଟ 7 ଇଞ୍ଚ ଏବଂ ଛାତି 34, ରଙ୍ଗ ଆହୁରି ଫିଟି ଯାଇଛି ପ୍ରଭୃତି ଚିଠିରୁ ପଢ଼ି ବୃଦ୍ଧ ପୀତବାସଙ୍କର ଅନାଗତ ଅଜଣା ଆତଙ୍କ ଓ ମନର ବ୍ୟାକୁଳତା କ୍ରମେ ତୀବ୍ରତର ହୋଇପଡ଼ିବାରୁ ସେ ସଂଜ୍ଞାହୀନ ହୋଇପଡ଼ିଛନ୍ତି। କିଏ? ପୀତବାସ। ହୃଷିକେଶ ରୂପରଞ୍ଜନ ସମ୍ପର୍କରେ ଚିଠି ଲେଖି ପୀତବାସ ପାଖକୁ ପଠାଇଥାନ୍ତି। ଏଇସବୁ ଲେଖିକି ପୀତବାସ ନାତି ସମ୍ପର୍କରେ ଚିଠିରୁ ସୂଚନା ପାଇ ଆନନ୍ଦରେ ବିଭୋର ହୋଇ ଉଠିଛନ୍ତି ବା ଉଠନ୍ତି। ପାହାଡ଼ର ଆତ୍ମକଥା ଏକାଙ୍କିକାର ମୁଖବନ୍ଧରେ ନାଟ୍ୟକାର କ'ଣ ଉଲ୍ଲେଖ କରିଛନ୍ତି? କ'ଣ ମୁଖବନ୍ଧରେ ବା ପ୍ରିଫେସ୍ ଯେଉଁଟା କୁହନ୍ତି ଆମେ, ସେ ମୁଖବନ୍ଧରେ କ'ଣ ଉଲ୍ଲେଖ କରିଥିଲେ? ନାଟ୍ୟକାର ସୁରେନ ମହାନ୍ତି ପାହାଡ଼ର ଆତ୍ମକଥା ଏକାଙ୍କିକା ମୁଖବନ୍ଧରେ ଉଲ୍ଲେଖ କରିଛନ୍ତି ଯେ ଏଠି ପାହାଡ଼ ବୋଇଲେ ମୁଁ ଆଶାକୁ ଥୋଇଛି। ପାହାଡ଼ ବୋଲି ସେ କ'ଣ କରିଛନ୍ତି ନା ଆଶା, ଯେଉଁ ମଣିଷ ମନରେ ଯେଉଁ ଆଶା ଥାଏ, ସେ ଆଶାକୁ ସେ ପାହାଡ଼ ବୋଲି ଦର୍ଶାଇଛନ୍ତି। ଆଶା ଗୋଟିଏ ପାହାଡ଼, କ୍ଷୁଦ୍ର ପର୍ବତ। ଆଶାର ଉପରକୁ ଯିବାକୁ ସର୍ବଦା ଆମର ଚେଷ୍ଟା। କ୍ଷୁଦ୍ର ହୋଇ ପାହାଡ଼ଟା ଆମକୁ ପ୍ରଲୁବ୍ଧ କରୁଛି ଉପରକୁ ଯିବାର ବା ଉପରେ ପହଞ୍ଚିବାର ସମ୍ଭାବନାରେ। କିନ୍ତୁ ସେ ପାହାଡ଼ ଏତେ ରହସ୍ୟମୟ ଯେ ଉପରକୁ ପହଞ୍ଚାଇ ଦେଉନାହିଁ, ଅଥଚ ଆମକୁ ସବୁବେଳେ ନୂତନ ଉଦ୍ୟମ ଲାଗି ଆହ୍ୱାନ ଦେଉଛି ଓ ଆଶାରେ ପ୍ରଲୁବ୍ଧ କରି ରଖୁଛି। ଲକ୍ଷେ ନିରାଶା ମଧ୍ୟରେ ମଣିଷ ପୁଣି ଗୋଟିଏ ଆଶା କରି ବଞ୍ଚି ଯାଉଛି। ଏଠି ଯେଉଁ ପୀତବାସଙ୍କ ଚରିତ୍ର କଥା କୁହାଯାଉଛି, ଲକ୍ଷେ ନିରାଶା ମଧ୍ୟରେ ସିଏ ମଧ୍ୟ ସେଇ ଛୋଟିଆ ଆଶା, ଯେଉଁ ରୂପରଞ୍ଜନ ତାଙ୍କ ଯେଉଁ ନାତି, ସେ ନାତିକୁ ଆଶ୍ରା କରି ତାଙ୍କରି ଆଶାରେ ସେ ବଞ୍ଚି ଯାଇଛନ୍ତି 20 ବର୍ଷ ହେଲା। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ନାତି ମରିଯାଇଛି ସେଇ 20 ବର୍ଷ ତଳେ। ଆଶା ନାମକ ସେହି ପାହାଡ଼ର ଆତ୍ମକଥା ଏହି ଏକାଙ୍କିକାରେ ସ୍ଥାନ ପାଇଛି। ଦେନ୍ କେଉଁମାନେ ସାଧାରଣ ମଣିଷଠାରୁ ଦୂରରେ ରହିବା ପାଇଁ ଶପଥ ନେଇଥାନ୍ତି ବୋଲି ସନାତନ କହିଛନ୍ତି? IAS Sambit ମହାପାତ୍ରଙ୍କ ବନ୍ଧୁ ସନାତନ ଦାସ ଯେ କହିଛନ୍ତି ଯେ ବ୍ରିଟିଶ ଅମଳର ରାୟବାହାଦୁର ଓ ରାୟ ସାହେବ ଯେଉଁ କିଭଳି ଉପାଧି ପାଇଥିବା ବ୍ୟକ୍ତିମାନେ ଆଉ ଆଜିକାଲିର IAS ଭିତରେ ବିଶେଷ କିଛି ତଫାତ୍ ନାହିଁ। ଉଭୟ ସାଧାରଣ ମଣିଷଠାରୁ ଦୂରରେ ରହିବା ପାଇଁ ଶପଥ ନେଇଥାନ୍ତି। ସନାତନ ଏସବୁ କଥା ତାଙ୍କ ବନ୍ଧୁ IAS Sambit ମହାପାତ୍ରଙ୍କୁ କହିଛନ୍ତି। ଦେନ୍ ଦେଖିବା, ସନାତନ ସ୍କୁଲ ମାଷ୍ଟର ସମ୍ପର୍କରେ କ'ଣ କହିଛନ୍ତି? ସ୍କୁଲ ମାଷ୍ଟର ଯିଏ ଆମର ତାଙ୍କ ବନ୍ଧୁ ସମ୍ବିତଙ୍କର ବାପାଙ୍କ କଥା। ସମ୍ବିତ ସନାତନଙ୍କୁ ଗାଁ କଥା ପଚାରିବାରୁ ସନାତନ କହିଛନ୍ତି, ଭଲର ସଂଜ୍ଞା କ'ଣ ସେ ଜାଣନ୍ତିନି। ଭଲର ସଂଜ୍ଞା କ'ଣ ସେ ଜାଣନ୍ତିନି। ତେବେ ସେ ସବୁଦିନ ଦେଖନ୍ତି ସେଇ ସ୍କୁଲ ମାଷ୍ଟରକୁ, ଯିଏ ନିରଳସ ଭାବେ ତାଙ୍କ ଗାଁର ପରିବେଶକୁ କରେ ବାଡ଼ି କା, ଖରେ ବାଡ଼ି ଖା, ଗରେ ବାଡ଼ି ଗା ଧ୍ୱନିରେ ମୁଖରିତ କରୁଥାନ୍ତି। ସେ ସେଥିରେ କେବେ ହେଳା କରନ୍ତି ନାହିଁ। ସମ୍ବିତଙ୍କ ବାପାଙ୍କ କଥା ଏଠି କୁହାଯାଇଛି। ଅଇଁଠା ଦୁଃଖରେ ଥିବା ସମୟରେ କ'ଣ କରେ? ଅଇଁଠା ଯେତେବେଳେ ଦୁଃଖର ଅନଳରେ ଜଳିଯାଏ, ସେତେବେଳେ ସେ ଗାଁର କିଛି ଭାଇ ଯଥା ପଲଟୁ, ହାଡ଼ୁ, ମହର୍ଗୁ ଇତ୍ୟାଦିଙ୍କୁ ଡାକି ଆଣି ଢୋଲକୁ ପାହାରେ ବଜାଇ ଦେଲେ, ମହୁରି ଦୁଇଥର ଫୁଙ୍କି ଦେଇ ମଦ ଟିକେ ପିଇଦେଲେ ତାର ସବୁ ଦୁଃଖ ଅବସାଦ ମିଳାଇଯାଏ। ସେ କଥା ଆଉ ତାର ମନେ ନଥାଏ। ଶିକ୍ଷା ବୋଲି ସେମାନେ କିଛି ଜାଣନ୍ତି ନାହିଁ। ବଜନିଆ ଜନଜାତିର ଲୋକମାନେ ପୁଷ ପୁନେଇ କିପରି ପାଳନ କରନ୍ତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏମିତି ଆସିପାରେ ହେଲା, ଏକ୍ଜାମରେ ଆସିପାରିବ। ବଜନିଆ ଜନଜାତିର ଲୋକମାନେ ପୁଷ ପୁନେଇକୁ ବହୁ ଆଡ଼ମ୍ବରରେ ପାଳନ କରନ୍ତି। ସେମାନଙ୍କର ଧାରଣା ଯେ ସେଇଦିନ ଲକ୍ଷ୍ମୀ ଘରକୁ ଆସନ୍ତି। କ୍ଷୀରି, ଆରିସା ପିଠା କରି ଖାଇ ଖାଇ ବାଜା ବଜାଇ, ମହୁରି ଫୁଙ୍କି ନାଚ ଗୀତର ଆସର ଜମାଇ ଦେଇଥାନ୍ତି। ମରୁଡ଼ି ହେବା କାରଣରୁ ବିଲଗୁଡ଼ିକ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ଦିଶୁନଥାଏ। ଲୋକମାନେ ଧାନ କିମ୍ବା ରବି ଫସଲ କିଛି ଅମଳ କରିପାରି ନଥିଲେ। ତେଣୁ ସେହି ବର୍ଷ ବଜନିଆ ଜାତି ଆଉ ପୁଷ ପୁନେଇ ପାଳନ କରିପାରିଲେ ନାହିଁ। ଲୋକମାନେ ବାକି ଶୁଝି ନପାରିଲେ ଦୀନା ମହାଜନା କ'ଣ କରିଥାଏ? ଦୀନା ମହାଜନା ଗରିବ ଲୋକମାନଙ୍କୁ ଶୋଷଣ କରେ। ସେ ବାକି ଦିଏ ଲୋକମାନଙ୍କୁ। ଯିଏ ବାକି ଶୁଝି ନପାରେ, ସେ ତାର ଜମିବାଡ଼ି, ଘର ଡିହ ସର୍ବସ୍ୱ ଲୁଟି ନେବା ନେଇଯାଏ। ସେଥିପାଇଁ ବଜନିଆ ଜନଜାତିର ଲୋକମାନେ ଦୁଃଖରେ କାଳାତିପାତ କରିଥାନ୍ତି। ସେମାନଙ୍କୁ ପିଲାମାନେ କିଛି ଖାଦ୍ୟ ଖାଇବାକୁ ମାଗିଲେ ତାକୁ ମଧ୍ୟ ସେମାନେ ଦେଇପାରନ୍ତି ନାହିଁ। ଚିରାଫଟା ଲୁଗା ପିନ୍ଧି ସେମାନେ ଦିନ ବିତାଇଥାନ୍ତି। ଚିରାଫଟା ଲୁଗା ପିନ୍ଧି ସେମାନଙ୍କୁ ସାହା ହେବା ପାଇଁ କେହି ବି ନଥାନ୍ତି। ଏହି ଅସହାୟତାର ଫାଇଦା ଦୀନା ମହାଜନ ଉଠାଇଥାଏ। ଅସୀମ କେଉଁ ବିଷୟରେ ଗବେଷଣା କରୁଥିଲା? ଧନୀ ଦରିଦ୍ର ମଧ୍ୟରେ ଥିବା ଶ୍ରେଣୀ ସଂଘର୍ଷକୁ ଉଠାଇ ଦେଇ ଏକ ଶ୍ରେଣୀହୀନ ସମାଜ ଗଠନ କରିବା ପାଇଁ ଅସୀମ ଚାହିଁଛି। ସେ ଜାଣିଛି, ଏହି ଦେଶରେ ଅଧା ଧନୀ ହେଲେ ଅଧା ଗରିବ ଅଛନ୍ତି। ବହୁ ପୁରାତନ ସମୟରୁ ଏହି ସମାଜରେ ଦଳେ ଖଟିବେ ଆଉ ଦଳେ ଖଟାଉଥିବେ। ଏଇଟା ଏମିତି ନିରନ୍ତର ହିଁ ଚାଲିଥିବ। କେବଳ ଆମ ବର୍ତ୍ତମାନ କଥା ବି କୁହାଯାଉଛି, ଏଇଟା ନିରନ୍ତର ଏମିତି ହିଁ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଆମ ମାନଙ୍କର ମନର ଯେଉଁ ଚିନ୍ତାଧାରା ନ ବଦଳିଥିବ, ସେ ଏମିତି ସେମିତି ହିଁ ଚାଲିବ। ଆଉ ଶିକ୍ଷାର ଯଦି ଅଗ୍ରଗତି ନହେଲା, ସେ ସେମିତି ହିଁ ଚାଲିବ। ଏହି ଦୁଇ ଦଳକୁ ନେଇ ଯେଉଁ ସବୁ ଟଣା ଓଟରା ଲାଗି ରହିଛି, ତାହାର ଉଚ୍ଛେଦ ପାଇଁ ଅସୀମ ତାର ଗବେଷଣା ଚଳାଇଥିଲା। କେତେ ଧନୀ, କେତେ ଗରିବ ଅଛନ୍ତି, ସେହି ବିଷୟ ଜାଣି ସେ ଏକ ନୂତନ ସମାଜ ଗଠନ କରିବା ପାଇଁ ସରକାରଙ୍କୁ ଲେଖା ଜଣାଇବ ବୋଲି ତାର ଗବେଷଣା ଅବ୍ୟାହତ ରଖୁଥିଲା। ଅସୀମ କାହିଁକି ଜେଲ୍ ଯାଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ଏକ୍ଜାମରେ ଆସିପାରେ। ଅସୀମ ତାର ଗବେଷଣାରେ ସଫଳ ହୋଇ ସରକାର ତାକୁ ମଞ୍ଜୁରୀ କରିବା ଆଶାରେ ଚାହିଁ ରହିଛି। ଶେଷରେ ସେ ଦେଖିଛି ଯେ ଧନୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କିଛି ଫାଇଦା ହେବ ନାହିଁ। ସେ ଟଙ୍କାରେ ସରକାରଙ୍କ ମୁହଁ ମଧ୍ୟ ବନ୍ଦ କରିପାରି ନାହିଁ। ଧନୀମାନଙ୍କ ବିରୁଦ୍ଧରେ ଲେଖୁଥିବାରୁ ତାକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଛି। ନାଟ୍ୟକାର ରତ୍ନାକର ଚଇନିଙ୍କର ଅନ୍ୟାନ୍ୟ ନାଟକ ଗୁଡ଼ିକର ବର୍ଣ୍ଣନା କର। ତାଙ୍କର ଅନ୍ୟାନ୍ୟ ନାଟକ ଗୁଡ଼ିକ ହେଉଛି ଶେଷ ଅଶ୍ରୁ, ଅପଦେବତା, ରାଜହଂସ, ଶୂନ୍ୟତାର ସିଡ଼ି, ତାପରେ କ'ଣ ପୁନଶ୍ଚ ପୁନଶ୍ଚ ପୃଥିବୀ, ଅଥଚ ଚାଣକ୍ୟ, ନିଜ ନିଜ କୁରୁକ୍ଷେତ୍ର, ସୁନା କଳସ, ଆହେ ଆପଣେ ଇତ୍ୟାଦି। ସେ କଳଙ୍କିତ ସୂର୍ଯ୍ୟ ଓ ଅନେକ କାକ୍ଟସ୍ ଇତ୍ୟାଦି ଏକାଙ୍କିକା ଗୁଚ୍ଛ ରଚନା ମଧ୍ୟ କରିଛନ୍ତି। ଏ ଦୁଇଟି ତାଙ୍କର ଏକାଙ୍କିକା ଗୁଚ୍ଛ ବା ଏକାଙ୍କିକା ସଂକଳନ ହେଲା। ତାପରେ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆମର।
ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳଙ୍କ ଜୀବନୀ ସମ୍ପର୍କରେ ବର୍ଣ୍ଣନା କର। ଦେଖିଦେବା, ଏଇଟା ତ ଆସିପାରେ ନ ଆସିପାରେ କହିହେବନି, କିନ୍ତୁ ତଥାପି ଦେଖିଦେବା, ହେଲା କି? ନାଟ୍ୟକାର ଡକ୍ଟର ମଙ୍ଗଳଚରଣ ବିଶ୍ୱାଳ ପିତାବାଲି ଗ୍ରାମରେ 1935 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସରକାରୀ କଲେଜର ଅଧ୍ୟାପକ ପଦକୁ ସେ ଅସ୍ୱୀକାର କରି ଶ୍ରୀପୁରା ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ପରମାଣପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ 38 ବର୍ଷ କାଳ କାର୍ଯ୍ୟ କରିଥିଲେ। କୃତି ଶିକ୍ଷକ ଭାବରେ ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସମ୍ମାନସୂଚକ ଡିଲିଟ୍ ଉପାଧି ପ୍ରାପ୍ତ। ଡକ୍ଟର ମଙ୍ଗଳଚରଣ ବିଶ୍ୱାଳ ଉଭୟ ଓଡ଼ିଆ କୋଶଳୀ ଭାଷାରେ ସାହିତ୍ୟ ରଚନା ନିମନ୍ତେ ବେଶ ଜଣାଶୁଣା ଥିଲେ। ଗଳ୍ପ, କବିତା, ନାଟକ, ଶିଶୁ ସାହିତ୍ୟ ଆଦି ସାହିତ୍ୟର ବହୁ ବିଭାଗରେ ତାଙ୍କର ଅବଦାନ ରହିଥିଲା। ସେ କେନ୍ଦ୍ର ସରକାର ତଥା ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ଶିଶୁ ସାହିତ୍ୟର ସମିତି ଏବଂ NCERT ଓଷ୍ଟା, NCERT ଓଷ୍ଟା, ଯେଉଁ ଓଷ୍ଟା ପେପର, ଯେଉଁଟା ଆମର ସାମ୍ପଲ୍ ପେପର ଆସେ, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ତଥା ଆକାଶବାଣୀ ସମେତ 124ଟି ସଂସ୍ଥା, ଏଇଟା କ'ଣ ଲେଖାଯାଇଛି, କର୍ଭକ ସମ୍ବନ୍ଧିତ ଓ ପୁରସ୍କୃତ ଡକ୍ଟର ମଙ୍ଗଳଚରଣ ବିଶ୍ୱାଳ ସାହିତ୍ୟର ପ୍ରତ୍ୟେକ ବିଭାଗରେ ସିଦ୍ଧିର ସ୍ୱାକ୍ଷର ପ୍ରଦାନ ପୂର୍ବକ 57ଟି ପୁସ୍ତକର ସଫଳ ସ୍ରଷ୍ଟା। ତ ସେ ଯାହା ବି ହଉ, ଆମର ଏତିକି ସରିଗଲା। ୟୁନିଟ୍ 4 ସରିଗଲା, ୟୁନିଟ୍ 4, କୋର୍ 9 ୟୁନିଟ୍ 4 ସରିଗଲା। ତ କୋର୍ 8, 9, 10ର ସବୁ ଆମେ ୟୁନିଟ୍ 1ରୁ ୟୁନିଟ୍ 4 ଯାଏଁ ସବୁ ଡିସ୍କସନ୍ ସାରି ଦେଇଛନ୍ତି। କୋର୍ 8ର ମଧ୍ୟ ପ୍ରାୟ ଆମ ହାତ ଲେଖା ନୋଟ୍ର ଲଙ୍ଗ କ୍ୱେଶ୍ଚନ୍ ମୋର ଡିସ୍କସନ୍ କରିଦେଇଛି। ଖାଲି ତପସ୍ୱିନୀ ବାକି ଅଛି, ଆଉ ସବୁ ସରିଯାଇଛି। ତ ଯଦି ବି କିଛି ଭୁଲ ରହିଯାଇଥାଏ ଏଥିରେ, ତ ଦୟାକରି ଟିକେ ଆଡ଼ଜଷ୍ଟ କରିବେ, କ୍ଷମା କରିଦେବେ। ତ ଭିଡ଼ିଓଟି ଏଇଠି ଆମେ ଶେଷ କରିବା। ଦେନ୍ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ପରେ ଭେଟ ହେବା, ପୁଣି ସାକ୍ଷାତ ହେବା। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ସେୟାର କରନ୍ତୁ ତାଙ୍କ ସହିତ, ଯାହାଦ୍ୱାରା କି ତାଙ୍କମାନଙ୍କର ମଧ୍ୟ ବହୁତ ହେଲ୍ପ ହେଇଯିବ। ତ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।